ଦେବିକା ରାଣୀ, ଶେଷରେ ଏତେ ବର୍ଷ ପରେ ତମ ପାଦ ମୋ ଘରେ ପଡ଼ିଲା। I mean, ତମକୁ ମୋ ପାଖକୁ ଆସିବାକୁ ପଡ଼ିଲା।
ନିଜ ଇଚ୍ଛାରେ ଆସିନି, ବାଧ୍ୟ ହେଇକି ଆସିଛି ମୋ ପୁଅ ପାଇଁ।
ୱେଲ୍, ତମେ ଅତୀତରେ ମୋ ସାଙ୍ଗରେ ଯାହା ବି କରିଥାଅ ପଛେ, ହେଲେ ମୋ ଘରକୁ ଆସିଥିବା ଅତିଥିଙ୍କୁ ମୁଁ ସମ୍ମାନ ଦେବାକୁ କେବେ ବି ଭୁଲେନି। କିଛି ନହେଲେ ଗ୍ଲାସଟେ ପାଣି ତ ମୁଁ ନିଶ୍ଚୟ ଅଫର କରେ।
ତମ ଭଳି ଭୀରୁ ମୋ ସଂସାରରେ ଦେଖିନି। ମୋଠୁ ପ୍ରତିଶୋଧ ନେବା ଆଳରେ ତମେ ବାରମ୍ବାର ମୋ ପୁଅ ଉପରେ ଆଟାକ୍ କରୁଛ, ହୁଁ? ହେଲେ ମୁଁ ତମକୁ ଏବେଠୁ ସାବଧାନ କରିଦଉଛି, ମୋ କାର୍ତ୍ତିକଠୁ ଆଉ ମୋ ପରିବାରଠୁ ଦୂରେଇକି ରୁହ। ତମର ଯାହା ବି ଶତ୍ରୁତା ଅଛି ମୋ ସହିତ କର।
ଦେବିକା ରାଣୀ, ସତରେ ଏବେ ବି ତମେ ବହୁତ ଭଲ ଦମଦାର ଡାଇଲଗ ମାରୁଛ, କିନ୍ତୁ ବେକାର। ଏବେ ତମେ ଏ ଡାଇଲଗ ଏମିତି କହି କହି ଥକି ପଡ଼ିବ, କିଛି ଲାଭ ହବନି ବିଚାରା।
ପ୍ରଥମେ ତ ତମେ ମୋ ପୁଅ ଉପରେ ଆଟାକ୍ କଲ, ଆଉ ତାପରେ ଆସାମରେ ବମବ୍ଲାଷ୍ଟ କରିବାର ଯୋଜନା। କମ୍ ଟୁ the point, ସିଧା ସିଧା କୁହ କ'ଣ ଚାହୁଁଛ ତମେ? କାର୍ତ୍ତିକକୁ ତମେ ଜେଲ୍ କାହିଁକି ପଠେଇଛ?
ୟେସ୍, ଏବେ ତମେ ଗୋଟେ ପଏଣ୍ଟ କଥା କହିଲ। ଦେଖ ଦେବିକା ରାଣୀ, ମୁଁ ହେଉଛି ଗୋଟେ ସିମ୍ପଲ ସ୍ତ୍ରୀ ଲୋକ, ତେଣୁ ସିଧା ସିଧା ପ୍ରତିଶୋଧ ନେବାକୁ ମୋତେ ଭଲ ଲାଗେ। ଆଉ କାର୍ତ୍ତିକ ଉପରେ ମୁଁ ଯେଉଁ ଆଟାକ୍ କରିଥିଲି, ସେଇଟା କେବଳ ତମକୁ ଡରେଇବା ପାଇଁ। ଏମିତି ଛୋଟ ଛୋଟ କାମ କରିବାକୁ ନା ମୋତେ ଭଲ ଲାଗେ। ଏଇ ଛୋଟ କାମରେ ତ ତମେ ପୁରା ଡରି ଯାଉଛ। ଆରେ ୟାର, ଏଇଠି ତ ଟ୍ରେଲର ଅଛି, ପିକ୍ଚର ତ ଆହୁରି ବାକି ଅଛି। ଏବେ ତ ମୁଁ ଅସଲ ଖେଳ ଖେଳିଛି, କାର୍ତ୍ତିକକୁ ହାଜତକୁ ପଠେଇକି। ଦେବିକା ରାଣୀ, ବର୍ଷ ବର୍ଷ ଧରି ତମେ ଯେଉଁ ରେପୁଟେସନ ତିଆରି କରିଥିଲ, ଗୋଟିଏ ମୁହୂର୍ତ୍ତରେ ସେସବୁ ଧୂଳିସାତ ହେଇଗଲା। ଏବେ ମିଡିଆରେ ତମକୁ ସମସ୍ତେ ଥୁ ଥୁ କରୁଛନ୍ତି। ନିନ୍ଦା, ଅପମାନ ଆଉ ତା ସାଙ୍ଗକୁ ଇମୋସନାଲ ଆଘାତ। ସରି, ଯୋଉ ପଇସା ଆଉ ପାୱାର ବଳରେ ତମେ ଅତୀତରେ ମୋ ସାଙ୍ଗରେ ତମେ ଏବେ ଡାଇଲଗ ମାରିଥିଲ ନା, ମୁଁ ଆକ୍ସନ କରିଚାଲିବି ଯୋଉ ପର୍ଯ୍ୟନ୍ତ ତମେ ବର୍ବାଦ ନ ହେଇଛ।
କାର୍ତ୍ତିକକୁ ମୁକୁଳେଇବା ପାଇଁ ତମେ କ'ଣ ସବୁ ନେବ?
ବେଶୀ କିଛି ନୁହଁ, ଖାଲି କ୍ଷମା।
ମୁଁ ତମକୁ କ୍ଷମା ମାଗିବା ପାଇଁ ବି ପ୍ରସ୍ତୁତ ଅଛି। ସବୁକିଛି ଭୁଲି ଯାଇ ଆଗକୁ ବଢ଼।
କ୍ଷମା ମାଗ ଦେବିକା ରାଣୀ।